ନମସ୍କାର, ମୁଁ ଆଦ୍ୟାଂଶ ମାମା ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ, ଆପଣମାନଙ୍କ ସୁବିଧା ପାଇଁ ଆଉ ଗୋଟିଏ ନୂଆ ଭିଡ଼ିଓ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆଉ କେଉଁ ବିଷୟରେ ଆଜି ଭିଡ଼ିଓ ବନେଇବା ତା ପୂର୍ବରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅନ୍ କରିନିଅନ୍ତୁ ଆଉ ବହୁତ ସାରା ସେୟାର ମଧ୍ୟ କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ମୁଁ ଏମିତି ଆପଣମାନଙ୍କ ପାଇଁ ଯେଉଁଟା ୟୁଜଫୁଲ୍ ହେବ ସେଇଭଳିଆ ଭିଡ଼ିଓ ନେଇ ଆସିବି। ପ୍ରେଗନେନ୍ସି ଆଉ କନସିଭ୍ ବିଷୟରେ ମୁଁ ଯାହା ଅଙ୍ଗେ ନିଭେଇଛି ସେଇ ଜିନିଷ ମୁଁ ଆପଣମାନଙ୍କୁ କହୁଛି, ଆଉ ମୁଁ ଅଲଗା କିଛି କାହାଠୁ ଶିଖିକି କହୁନି। ଆଉ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଭିଡ଼ିଓଟି। ଆପଣମାନେ ଜାଣିଥିବେ, ଆଗକାଳରେ ଲୋକମାନେ ଭଗବାନଙ୍କ ଉପରେ ହିଁ ଭରସା କରୁଥିଲେ। ଆଉ ଆଗକାଳରେ ଯାହା ବି ହେଉଥିଲା ସବୁ ଆୟୁର୍ବେଦିକ ଜିନିଷ ହେଉଥିଲା। ସେତେବେଳେ ଏତେ ମେଡ଼ିକାଲ ସାଇନ୍ସ ନଥିଲା କି ମେଡ଼ିକାଲ ଟ୍ରିଟମେଣ୍ଟ ନଥିଲା କି ଏତେ ପ୍ରକାର ଔଷଧପତ୍ର, ଇଞ୍ଜେକ୍ସନ୍ ଏଗୁଡ଼ା ସବୁ କିଛି ହେଉନଥିଲା। ସେଥିରେ ଫର୍ଟିଲାଇଜେସନ୍ ହେଉଛି ନ ହେଉଛି କିଛି ନାହିଁ। ଭଗବାନଙ୍କ କୃପାରୁ ଯାହା, ଭଗବାନଙ୍କ ଆଶୀର୍ବାଦରୁ ସେମାନେ ଔଷଧ ତିଆରି କରିକି ଦେଉଥିଲେ ଆୟୁର୍ବେଦିକ ଋଷିମୁନିମାନେ। ସେମାନେ ସେଇଥିରୁ ଖାଇକି ଗର୍ଭବତୀ ହେଉଥିଲେ, ପୁତ୍ର ସନ୍ତାନ ଜନ୍ମ କରୁଥିଲେ ଆଉ ନିଜ ସଂସାରକୁ ହସ ଖୁସିରେ ରଖୁଥିଲେ। ଆଉ ସେଇ ଜିନିଷ ଏବେ ମଧ୍ୟ ଚାଲିଛି, ଯେଉଁଟାକି ଆମେ ଜାଣିପାରୁନେ। ଆମେ ଭାବୁଛେ ସେ ଆମକୁ କ'ଣ ଗୋଟେ ଅଲଗା ପ୍ରକାର ମେଡ଼ିସିନ ଦେଉଛନ୍ତି, ଯାହାଫଳରେ କି ଆମେ ଗର୍ଭବତୀ ହେଉଛେ କି ପୁତ୍ର ସନ୍ତାନ ଲାଭ କରୁଛେ। ସେମିତି କିଛି ନୁହେଁ ଆଜ୍ଞା। ଆପଣମାନେ ସେଇ ପୁରୁଣା ଜିନିଷକୁ ସେମାନେ ବି ବ୍ୟବହାର କରିକି ଦେଉଛନ୍ତି, ଆପଣମାନଙ୍କଠୁ 10,000 5,000 ଟଙ୍କା ଲୁଟି ନେଉଛନ୍ତି। ସେଇଟା କରନ୍ତୁ ନାହିଁ। ଆପଣ ନିଜେ ନିଜେ ଘରେ କରିପାରିବେ, କାହାକୁ ପଇସା ଦେବା ଦରକାର ନାହିଁ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଭିଡ଼ିଓଟି କିଛି ବି ଅଧିକ ଜିନିଷ ଖର୍ଚ୍ଚ କରିବାକୁ ପଡ଼ିବନି ଆପଣଙ୍କୁ, ଅତିରେ 50 ଟଙ୍କା ଭିତରେ ହିଁ ଆପଣଙ୍କ ଖର୍ଚ୍ଚ ହେବ। ଆଉ ସେଇଟା ସବୁଠୁ ମେନ୍ ଜିନିଷ ହେଉଛି ଏଇ ଗୋଟିକ, ଆପଣ ମୟୂର ଚନ୍ଦ୍ରିକାରେ କେମିତି ପୁତ୍ର ସନ୍ତାନ ଗ୍ରହଣ କରିବେ ଆଉ ମୟୂର ଚନ୍ଦ୍ରିକା ସାହାଯ୍ୟରେ ପୁତ୍ର ସନ୍ତାନ କେମିତି। ଏଇଟାକୁ ତ ଆପଣମାନେ ଜାଣିଥିବେ, ଏଇଟା କାହା କେଉଁ ଠାକୁରଙ୍କ ମଥାରେ ଏଇଟାକୁ ବେଶୀ ଶୋଭା ପାଆନ୍ତି। ଏଇଟା ଭଗବାନ ଶ୍ରୀକୃଷ୍ଣ ବାଳକୃଷ୍ଣଙ୍କ ମଥାରେ ଏଇଟା ବେଶୀ ଶୋଭା ପାଏ, କାହିଁକିନା ଏହାର ମହତ୍ତ୍ୱ ହିଁ ସେତିକି ଯେ ତାଙ୍କ ମଥାରେ ଏଇଟା ସ୍ଥାନ ପାଇଛି। ଆଉ ଆପଣମାନେ ବି ଜାଣିଥିବେ ବାଳକୃଷ୍ଣ, ମୁଁ ଆଗ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ଯେ କେଉଁ ମନ୍ତ୍ର ପାଠ କଲେ ପୁତ୍ର ସନ୍ତାନ ହେଇଥାଏ। ପ୍ରଥମତଃ ବାଳକୃଷ୍ଣଙ୍କୁ ପୂଜା କଲେ ହିଁ ଘରକୁ ସନ୍ତାନ ଆସିଥାଏ, ପୁତ୍ର ସନ୍ତାନ କଥା ଛାଡ଼। ଆଉ ଯେଉଁ ନାରୀମାନେ ଗର୍ଭବତୀ ହେଇପାରିନାହାନ୍ତି, ଏଇ ବାଳଗୋପାଳଙ୍କୁ ହିଁ ପୂଜା କରି ଗର୍ଭବତୀ ହୋଇଥାନ୍ତି ଆଉ ପୁତ୍ର ସନ୍ତାନ ହୋଇଥାଏ। ଆଉ ଆପଣ ସେତେବେଳେ ଜଣେ ଯେତେବେଳେ ଗର୍ଭବତୀ ହେଇପାରୁନି, ସେତେବେଳେ ସେ ବାଳଗୋପାଳଙ୍କୁ ପୂଜା କରେ, ସେତେବେଳେ କହେ ଯେ ମୋତେ ଗୋଟେ ସନ୍ତାନ ଦେ, ସେ ପୁଅ ହଉ ବା ଝିଅ ହଉ। ଆପଣମାନେ ଜାଣିଥିବେ ଯେ ମୋର ପ୍ରଥମରୁ ଗୋଟେ ଝିଅଟେ ଥିଲା 5 ବର୍ଷର। ତାପରେ ମୁଁ ଯେତେବେଳେ କନସିଭ୍ କଲି, ମୋ ମନରେ ମଧ୍ୟ ଆସିଲା ଯେ ଭଗବାନ, ମୋର ଗୋଟେ ପୁତ୍ର ସନ୍ତାନ ହଉ। ଆଉ ମୁଁ ସେଥିପାଇଁ ବହୁତ କିଛି ଉପାୟ କରିଛି ଆଉ ସେଗୁଡ଼ା ଆପଣମାନଙ୍କ ସହିତ ସେୟାର କରିବି। ସେଥିରୁ ଗୋଟେ ଉପାୟ ଆପଣଙ୍କୁ କହିଥିଲି, ଭଗବାନଙ୍କ ପୂଜା ଆଉ ମନ୍ତ୍ର ଜପ କରିବେ। କେଉଁ ମନ୍ତ୍ର ଗର୍ଭ ସନ୍ତାନ ପୁତ୍ର ସନ୍ତାନ ପାଇଁ କେଉଁ ମନ୍ତ୍ର ଜପ କରିବେ, ଆପଣମାନଙ୍କ ସହିତ ସେୟାର କରିଥିଲି। ଆଉ ଆଜି ଆଉ ଗୋଟେ ଉପାୟ କହୁଛି, ସେଇଟା ହେଉଛି ମୟୂର ଚନ୍ଦ୍ରିକାକୁ ନେଇକି। ମୟୂର ଚନ୍ଦ୍ରିକା ସାହାଯ୍ୟରେ ଆପଣ କେମିତି ଗୋଟେ ପୁତ୍ର ସନ୍ତାନକୁ ଜନ୍ମ ଦେଇପାରିବେ, ଆପଣଙ୍କ ଗର୍ଭରେ ଗୋଟେ ପୁତ୍ର ସନ୍ତାନ ଜାତ ହେବ, ସେ ବିଷୟରେ ଆଜି କହିବି। ଆଉ ପୁତ୍ର, ଝିଅ, ପୁଅ ସବୁ ତ ସମାନ, କିନ୍ତୁ ଗୋଟେ ପୁଅ ଯଦି କାହାର ହେଇ, ଝିଅ ଯଦି ହେଇଛି ତାକୁ ଗୋଟେ ପୁଅ ଦରକାର, ପୁଅ ଯଦି ହେଇଛି ଗୋଟେ ଝିଅ ଦରକାର। ଆଉ ମୋର ଆଗରୁ ଯେତେବେଳେ ଝିଅଟେ ଥିଲା, ତେଣୁକରି ମୁଁ ଚାହୁଁଥିଲି ମୋର ଗୋଟେ ପୁଅଟେ ହେଉ ଆଉ ମୋ ଫ୍ୟାମିଲିଟା କମ୍ପ୍ଲିଟ୍ ହେଉ। ସେଥିପାଇଁ ମୁଁ ଗୋଟେ ପୁତ୍ର ସନ୍ତାନ ପାଇଁ ଆଶା ଥିଲା ମୋ ମନରେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକି। ଏଇଟା ଏମିତି ଗୋଟେ ମୟୂର ଚନ୍ଦ୍ରିକା ନେଇଯିବେ, ଏଥିରୁ ତିନିଟା ଦରକାର। ଏଥିରୁ ଆପଣ ତିନିଟା ମୟୂର ଚନ୍ଦ୍ରିକା ନେବେ। ଦେଖନ୍ତୁ, ଏଇଟା ମୁଁ ବହିରେ ରଖିଥିଲି, ତେଣୁକରି ଆପଣମାନଙ୍କୁ ଦେଖାଇବା ପାଇଁ ଆଣିଛି। ତେଣୁକରି ଏଇଟା ମୁଁ କାଟି ନେଇଛି ଆଗରୁ, ନହେଲେ ଏମିତି ଡାଙ୍ଗ ଲାଗିକି ଆସିଥାଏ। ତିନିଟା ମୟୂର ଚନ୍ଦ୍ରିକା ନେଇଯିବେ, କାରଣ ଏଇଟା ତିନିଟା ପାଗ କରିବାର ଅଛି, ଆର ତିନିଟା ଷ୍ଟେପ୍ କରି ଖାଇବାର ଅଛି ଏଇଟାକୁ। ଆପଣ କ'ଣ କରିବେ, ଏଇଟା ଦେଖନ୍ତୁ, ଟିକେ ବହିରେ ରହିକି ଫାଟି ଯାଇଛି, ମଝିଟା ଏଇଠି ଛାଡ଼ି ଯାଇଛି, କିନ୍ତୁ ଆପଣ ଯେଉଁ ମୟୂର ଚନ୍ଦ୍ରିକା ନେବେ ପୁରା କଭର୍ ହେଲା ଭଳିଆ, ଜଏଣ୍ଟ ହେଲା ଭଳିଆ ଲାଗିଥିବେ। ଦେଖନ୍ତୁ, ଆଉ ମୟୂର ଚନ୍ଦ୍ରିକା କେତେ ସୁନ୍ଦର ଲାଗୁଛି। ଆଉ ଏମିତି ନେଇଯିବେ ଆପଣ, ତା ଡାଙ୍ଗ କାଟିକି ବି ବାହାର କରି ଫୋପାଡ଼ି ଦେବେ। ଏମିତି ତିନିଟା ଯାକ ରଖିନେବେ। ଏଇ ଚାରିପଟ ଯାକ କାଟି ନେବେ। ମଝିରେ ଦେଖନ୍ତୁ, ଏଇଟା ଗୋଟେ କଲର୍ ଗ୍ରୀନ୍ କଲର୍ ଅଛି, ଗୋଟେ ଗୋଲ୍ଡେନ୍ କଲର୍ ଅଛି, ଗୋଟେ ସର୍ଫ ବ୍ଲୁ ଅଛି, ଆଉ ଗୋଟେ ଗାଢ଼ ବ୍ଲୁ କଲର୍। ଏ ଗାଢ଼ ବ୍ଲୁ କଲର୍ଟା ହିଁ ଆପଣ ନେଇନେବେ, ସାଇଜ୍ କରି କାଟି ନେବେ, ତିନିଟା ଯାକ କାଟି ନେବେ। ଆପଣ ଗୋଟେ କଦଳୀ ନେଇନେବେ, କଦଳୀ ଭିତରେ ଆକୁ ରଖିନେବେ। ଆକୁ କେଉଁ ଦିନ ଖାଇବେ ଆଉ କେମିତି ପ୍ରଣାଳୀରେ ଖାଇବେ ଆଉ କ'ଣ କ'ଣ ବିଧି ମାନିବେ, ସେଇଟା ବି ଆପଣମାନଙ୍କୁ କହିଦେଉଛି। ଏଇଟାକୁ କଦଳୀ ଭିତରେ ରଖିନେବେ। ଯେଉଁଦିନ ଖାଇବେ ସେଦିନ ଆମିଷ କିମ୍ବା ପିଆଜ ରସୁଣ ଖାଇବେ ନାହିଁ। ଆଉ ସେଇଟା ବ୍ରାହ୍ମ ମୁହୂର୍ତ୍ତରେ ହିଁ ଖାଇବେ ଆପଣ। ବ୍ରାହ୍ମ ମୁହୂର୍ତ୍ତ ବୋଲେ ରାତି 3ଟାରୁ ଉଠି ଗାଧେଇ ସାରି ଏଇଟାକୁ ଆପଣ ଖାଲି ପେଟରେ ଖାଇବେ। ଆଉ କାହା ମୁହଁକୁ ଦେଖିନଥିବେ, ଗାଧେଇବେ, ଉଠିବେ, କାହା ମୁହଁ ଚାହିଁବେନି, ସିଧା ଗାଧେଇକି ଆସି ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରି ଏଇଟା ସଣ୍ଡେ ଦିନ ହିଁ ଖାଇବାକୁ ପଡ଼ିବ, ଆଉ କେଉଁ ଦିନ ଖାଇବେନି। ଏଇଟା ସଣ୍ଡେ ଦିନ ହିଁ ଖାଇବେ। ସଣ୍ଡେ ଖାଇବେ, ମଣ୍ଡେ ଖାଇବେ, ଟ୍ୟୁଜଡ଼େ ଖାଇବେ, ଏଇଟା 3 ଦିନ ଖାଇବେ। ଆଉ ବ୍ରାହ୍ମ ମୁହୂର୍ତ୍ତରେ ହିଁ ଖାଇବେ। ଆପଣ 7 ଦିନ ଆମିଷ, ପିଆଜ ରସୁଣ ବାରିବାକୁ ପଡ଼ିବ। ଆଉ ସବୁଠୁ ଗୋଟେ ବଡ଼ କଥା ହେଲା, ଆପଣଙ୍କୁ କାହା ପାଗ ଖାଇବାକୁ ପଡ଼ିବନି। ଆଉ ଆପଣ ସ୍ୱାମୀ ସହିତ ସେତିକି ଦିନ ଆପଣ ରିଲେସନ୍ରେ ରହିବେନି 21 ଦିନ ପର୍ଯ୍ୟନ୍ତ। ଆଉ କାହା ପାଗ ଖାଇବେନି। ଏମିତି ବାପଘର ପାଗ ଖାଇପାରିବେ। ଯଦି ବି ବାପଘର ପାଗ ନ ଖାଉଛନ୍ତି, ତାହେଲେ ବି ଆହୁରି ବହୁତ ଭଲ। ଆପଣ ଅନ୍ୟ କେହି ଜିନିଷ ବନେଇକି ଦେଉଛି କି ହୋଟେଲରେ ଗଲେ କି ମାର୍କେଟରେ କିଛି ଖାଇଲେ, ଏଗୁଡ଼ା କିଛି ଖାଇବେନି। ଏହା କାହିଁକି ନା ଇଏ ଗୋଟେ ନିୟମ ଆକୁ କିନ୍ତୁ ନିୟମ ଅନୁସାରେ ନ କଲେ ଏଇଟା କାମ କରେନି ଆଜ୍ଞା। ସେଥିପାଇଁ କୁହନ୍ତି ଝିଅ ହେଲା, ପୁଅ ହେଲାନି, କାମ କଲାନି। କିନ୍ତୁ ଆକୁ ନିୟମ ଦ୍ୱାରା ହିଁ କରିବାକୁ ପଡ଼ିବ। ବ୍ରାହ୍ମ ମୁହୂର୍ତ୍ତରେ କାହା ମୁଖ ନ ଚାହିଁ ଆକୁ ଖାଲି ପେଟରେ ଖାଇବାକୁ ପଡ଼ିବ ସୂର୍ଯ୍ୟ ଉଦୟ ପୂର୍ବରୁ। ଆଉ ସଣ୍ଡେ ଦିନରୁ ହିଁ ଆକୁ ଷ୍ଟାର୍ଟ କରିବାକୁ ପଡ଼ିବ। ଏମିତି ପ୍ରଣାଳୀରେ ଆପଣ ବି ଖାଆନ୍ତୁ, ଦେଖିବେ ଆପଣ ନିଶ୍ଚିତ ପୁତ୍ର ସନ୍ତାନ ହିଁ ଜାତ କରିବେ। କାରଣ ଆପଣଙ୍କ ପ୍ରଣାଳୀ ଭୁଲ ହେଲେ ସେଇଟା ପୁତ୍ର ସନ୍ତାନ ଜାତ ହୋଇନଥାଏ। କିନ୍ତୁ ଆପଣ କହିବେ ଯେ ଆପଣ ଯେଉଁ ମେଥଡ଼ ବତେଇଲେ ସେଇଟା ଭୁଲ। ଏଇଆ କେହି ଦେଉଛନ୍ତି ଗାଁ ଗହଳିରେ, ଏଇଆ କେହି ମେଡ଼ିସିନ କରି 3 ଦିନ ପର୍ଯ୍ୟନ୍ତ ଦେଉଛନ୍ତି, 5000 10,000 ଲୁଟି ନେଉଛନ୍ତି। କିନ୍ତୁ ସେମିତି କରନ୍ତୁନି ଆଜ୍ଞା, ଆପଣ ନିଜେ ଘରେ କରି ଖାଆନ୍ତୁ। ମୁଁ ବି ଦେଖିଛି, ମୁଁ ନିଜେ ଖାଇଛି, ମୋ ସାଙ୍ଗମାନେ, ସାଙ୍ଗ ଜଣେ ବି ଖାଇଛି, ଆମର ବି ପୁତ୍ର ସନ୍ତାନ ହେଇଛି। ଆଉ ଆପଣ ସେମିତି କରନ୍ତୁ, ଠିକ୍ ପ୍ରଣାଳୀରେ ଠିକ୍ ଉପାୟରେ କରନ୍ତୁ। ମୁଁ ଏମିତି ଆହୁରି ଆପଣଙ୍କ ପାଇଁ ନୂଆ ଭିଡ଼ିଓ ଆହୁରି ବି କ'ଣ କରିଥିଲି ଆପଣମାନଙ୍କ ପାଇଁ ନେଇ ଆସିବି। ଆଉ ଗୋଟେ କଥା, ମନରେ ଭଗବାନଙ୍କ ଉପରେ ଭରସା ରଖି ଖାଇବେ। ଆଉ ଅନ୍ୟ ଖାଇଛନ୍ତି ବୋଲି ଆପଣ କାହା ଆଗରେ ସେୟାର ମଧ୍ୟ କରିବେନି। ସେୟାର କଲେ ଏଇଟା କାମ କରେନି। ଆଉ ଏମିତି ପ୍ରକାର ଆପଣ ତାକୁ ଖାଇବେ। ଆଉ ଭାବୁଛି ମୋ ଭିଡ଼ିଓଟା ଆପଣମାନେ ଭଲ ଲାଗିଥିବ। ସେଥିପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ଆଗକୁ ବଢ଼ାନ୍ତୁ। ମୁଁ ଏମିତି ଆହୁରି ଆପଣଙ୍କ ପାଇଁ ନୂଆ ଭିଡ଼ିଓ ନେଇ ଆସିବି। ଆଉ।